ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଡେ 7 ମୋ ନଣନ୍ଦଙ୍କ ଘରେ। ତ ନଣନ୍ଦ ସକାଳୁ ସକାଳୁ ବନେଇ ଦେଇଛନ୍ତି ମୁଁ ଉଠୁ ଉଠୁ ଚୁଡ଼ା ଉପମା। ଯେମିତି ବାପ ଘରେ ରୁହନ୍ତି, ମୋତେ ସେମିତି ଲାଗୁଛି। ମୋ ନଣନ୍ଦ ସବୁବେଳେ ମୋତେ ମମି ଭଳିଆ କରିକି ଦେଇ ଦେଉଛନ୍ତି। ତ ଏଠି ମୁଁ ବହୁତ ମିସ୍ କରିବି ମୋ ନଣନ୍ଦଙ୍କ ହାତ ରନ୍ଧା ତିଆରି ସହିତ। ଏଇଟା ଗୋଟେ ଖୁଡ଼ିଙ୍କର ସ୍ପେଶାଲ୍ ହେଉଛି ଚିକେନ୍, ଯେଉଁ ରସୁଣ ଫସୁଣ ଛେଚିକି ପୁରା ବଢ଼ିଆ ଗୋଟେ ଚିକେନ୍ କରନ୍ତି। ଆଉ ଏଇଟା ହେଉଛି ସେ ଖୁଡ଼ିଙ୍କର ଗାଈ। ସେ ବହୁତ ସାରା ଗାଈ ରଖିଛନ୍ତି, ଏତେ ସେବା କରୁଛନ୍ତି ଯେମିତିକି ତାଙ୍କ ନିଜର ଛୁଆ ଭଳିଆ ସେ।
କଣ କହିଲ?
ୟା ନାଁ ହେଉଛି ରୂପା, ଚମ୍ପା, ଗଙ୍ଗା ନା।
ଗଙ୍ଗା।
ମୋର ଆଜି ମୋ ଝୁମୁରି ଆଉ ମୋ ସନି କଥା ବହୁତ ମନେ ପଡ଼ୁଛି, କାହିଁକିନା ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୋ ବାହାଘର ପୂର୍ବରୁ ମୁଁ ପ୍ରାୟ ବ୍ଲଗ୍ରେ ମୋର ସନି ଆଉ ଝୁମୁରି ଆସନ୍ତି, ଯାହାକି ଆମର ଗାଈ। ମୋ ବାପା ମମି ତାକୁ ଏତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ତାକୁ, ଯେମିତି ମୋ ବାପା ମାଆଙ୍କର ସେ ଆଉ 2 ଜଣ ଛୁଆ। ବଟ୍ ଏବେ ମୋ ଘର ଲୋକ, ମୁଁ, ଆମେ ବହୁତ ଝୁରୁଛୁ ଆମ ସନିକୁ, କାହିଁକିନା ସେ କେବେଠୁ ପଳେଇଛି କୁଆଡ଼େ, ଆମେ ତାକୁ ପାଉନୁ। ବହୁତ ଖୋଜୁଛୁ, ବଟ୍ ତାକୁ ଚାରିଆଡ଼େ ଯାଇକି ମୋ ବାପା ସବୁଦିନ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ସେ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ମାନଙ୍କୁ ଦେଖିଲେ ମୋତେ ମୋର ବହୁତ ସେମାନଙ୍କ କଥା ମନେ ପଡ଼ିଯାଉଛି। ତ ଏବେ ଆମେ ପଳେଇବୁ ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ନଣନ୍ଦ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ରହିଗଲି ମୁଁ। ଯେହେତୁ ପ୍ରଥମ ଥର ପାଇଁ ଆସିଲେ, ସେ ମୋତେ ବହୁତ ସୁନ୍ଦର ଶାଢ଼ୀଟେ ଦେଇଥିଲେ। ଆପଣମାନେ ଆମର ପୂର୍ବ ବ୍ଲଗ୍ଟାରେ ଦେଖିଥିବେ। ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି ବାବା, ମାନେ ମୋ ନଣନ୍ଦଙ୍କ ଶ୍ୱଶୁର। ତ ମୁଁ ବହୁତ ମିସ୍ କରିବି ଖୁଡ଼ି ସମସ୍ତଙ୍କୁ, ସମସ୍ତଙ୍କୁ ପୁରା। ତ ଏଇଠି ଆମର ଚାଲିଛି ମଜାମସ୍ତି। ବାଟରେ ରହିଗଲୁ। ଏଠି ସଲୋନୀ ଆମକୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଛନ୍ତି। କହିଲି ପରା, ଏମାନେ ଦୁଇ ଜଣ ଯାକ ଯେଉଁଠି ଥିବେ, ତମେ ଗୋଟେ ସେକେଣ୍ଡ ପାଇଁ ତମ ମାନେ ସ୍ୟାଡ଼ ରହିପାରିବନି। ଖାଲି ହସେଇ ହସେଇ ତ ମୁଣ୍ଡ ଖରାପ କରିଦେବେ। Thank you, thank you. Bus ବସ୍ନୁ body guard ଉଲ୍ଟେଇ ଯା। ନାଇଁ ମ, ବେଙ୍ଗଲି କିଏ ବେଟା ଦେଖି ଆଣିଲ। ତ ବାଟରୁ ଦୀପାଇ ଧରିକି ପଳେଇ ଆସିଥିଲା ଆମ ପାଇଁ ବରା, ଗରମ ଗରମ ପୁରା ଚାଉମିନ, ସିଙ୍ଗଡ଼ା, ଯେଉଁଟାକି ବହୁତ ୟମି ଥିଲା। ଭାଇ, ଦେଖିଲେ ପାଟିରୁ ଲାଳ ବାହାରି ପଡ଼ୁଛି। ତ ଆକ୍ଚୁଆଲି ଏଇଟା ହେଉଛି 3 ଦିନ ପୂର୍ବର ଭିଡ଼ିଓଟା, ମୁଁ ଆକ୍ଚୁଆଲି ଅପଲୋଡ଼ କରିନଥିଲି। ତ ଆଜି ମୁଁ ଶାଢ଼ୀ ପିନ୍ଧିଛି, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।